ନବରଙ୍ଗପୁର ନର୍ସିଂ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ତେବେ ଘଟଣାକୁ ନେଇ କ'ଣ କହୁଛନ୍ତି ନର୍ସିଂ କଲେଜର ମ୍ୟାନେଜର ଓ ଜୟପୁର ଟାଉନ ଥାନା ଅଧିକାରୀ, ଶୁଣନ୍ତୁ।
7ଟା 7:30ରେ କଲେଜରେ ପହଞ୍ଚିଲି, କିନ୍ତୁ ସେମାନେ 9:30 ବେଳକୁ ପହଞ୍ଚିଲେ କଲେଜରେ।
ରାତିରେ?
ହଁ, ପହଞ୍ଚିଲେ। କିନ୍ତୁ ସେ BSc nursing third sem.
କୋଉ ଇୟର ଛାତ୍ରୀ ଥିଲା? Third. ପଢ଼ାପଢ଼ି କେମିତି ଥିଲା ତାର?
ଭଲ ଥିଲା।
ଆଚ୍ଛା, ତା ବାପା ପହଞ୍ଚିଲା ପରେ କ'ଣ କହିଲେ ତାକୁ?
ବାପା ପହଞ୍ଚିଲା ପରେ କିଛି କହିନାହାନ୍ତି। ମୁଁ କହିଲି କ'ଣ ହେଇଛି ବୋଲି ପଚାରିଲି। ମୁଁ ପଚାରିଲା, ସେ କହିଲା ନା ମୁଁ ଅଟୋରେ ଓହ୍ଲେଇକି ଓହ୍ଲଉଥିଲି, ପଡ଼ିଗଲି ବୋଲି କହିଲା ମେନ୍ ରୋଡ଼ରେ।
କୋଉଠି କ'ଣ ମାଡ଼ ହେଇଛି, କ'ଣ ହେଇଛି କହିଲେ?
ହଁ, ଆଖିରେ ଟିକେ ମାଡ଼ ବାଜିଛି, ତାପରେ ନାକ ଟିକେ ମାଡ଼ ବାଜିଥିଲା, ଛାତିରେ।
ତାପରେ ସେ?
ତାପରେ ହଁ, ତାଙ୍କ ବାପା ଆପ୍ଲିକେସନ୍ ଦେଇଛନ୍ତି, ସେ ବି ସିଗ୍ନେଚର୍ କରିଛନ୍ତି ଆମର କଲେଜ ରେଜିଷ୍ଟରରେ, ଭିଜିଟରରେ। ଆଉ ଝିଅ ଯେଉଁ ଆଉଟିଂ ଯେଉଁ ଯାଇଥିଲା, ସେଥିରେ ବି ସିଗ୍ନେଚର୍ କରିଛି ଝିଅ, ମାନେ ଯିବା ସମୟ ଆସିବା ସମୟ, ଝିଅର ଫୋନ୍ ନମ୍ବର ଆଉ ତା ନାଁଟା ଥିବ ସେଠି। ଆମର କଲେଜରେ ଆପଣ ଦେଖିଦେଲେ ଜାଣିଦେବେ।
ସେ କହିଲା ମୋତେ ଗୋଟେ ପିଲା ମୋତେ ଏମିତି ମୁଁ ଆସିଲା ବେଳେ ବାଟରେ ମୋତେ ଅଟକେଇକିରି ମାରପିଟ କରୁଛି, ଗାଳି ଗୁଲଜ କରି ଧମକ ଚମକ ଦେଉଛି। ସେ ଅନୁସାରେ ଆମର ଯାହା ଯାହା BNS section ଲାଗି କିଛି ଫରୱାର୍ଡ଼ କରାହେଇଛି।
ହଠାତ୍ କିଏ ଜଣେ ଜଣକୁ ହଠାତ୍ ମାରିଦେବନି, ମାନେ ଅଚିହ୍ନା ଲୋକ ମାରିଦେଲା ନା ତାକୁ ଚିହ୍ନା ଥିଲା?
ନାଇଁ, ସିଏ ଯାହା FIR ଲେଖିଥିଲା ଯେ ମୋତେ ଆମର ଚିହ୍ନା ପିଲା, ସେ ମୋତେ ଆସି ଏଠି ମାରିଲା ବି ଲେଖିଥିଲା FIR।
ସେ କ'ଣ ଝିଅ କ'ଣ ପଢ଼ୁଥିଲା, କୋଉଠି ପଢ଼ୁଥିଲା?
ଝିଅ BSc ନର୍ସିଂ ପଢ଼ୁଥିଲା ଜୟପୁରରେ।
ତାପରେ ସାର୍, ଆପଣ କେସ୍ କଲା ପରେ ଝିଅଟି ଏକୁଟିଆ ଏଇଠୁ ଥାନାକୁ ଗଲା ନା ତାଙ୍କର?
ନାଇଁ, ଝିଅ ଫ୍ୟାମିଲି ଲୋକ ରଖା ହେଇଥିଲା। ଫ୍ୟାମିଲି ଲୋକ ଆସିଲେ, ସମସ୍ତ ଫ୍ୟାମିଲି ମିଶି ଯାଇଥିଲା।
ତାଙ୍କର କିଏ କିଏ ଆସିଥିଲେ ଫ୍ୟାମିଲି?
ତାଙ୍କର ବାପା ଆଉ ସବୁ ରିଲେଟିଭ୍ ଆସିଥିଲେ ସମସ୍ତେ।
ଥାନାକୁ ଆସିଥିଲେ?
ଆସିଥିଲେ, ହଁ।
ଥାନାକୁ ଆସିଲା ପରେ ପୁଅକୁ ଆପଣ ଫରୱାର୍ଡ଼ କରି ଜେଲ୍?
ହଁ, ପୁଅକୁ କୋର୍ଟ ଫରୱାର୍ଡ଼ କରାହେଇଛି।